ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା ଆମେରିକାରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ହାପିଲି ଥିବେ। ଆଣ୍ଡ ଲାଷ୍ଟ ମନ୍ଥରେ ହିଁ ମୁଁ ମୋର ଏଇ ଚ୍ୟାନେଲ୍ କ୍ରିଏଟ୍ କରିଛି ଆଉ ଭାବିଛି ମୋର ଆମେରିକାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ, ମୋର ପ୍ରିୟ ଓଡ଼ିଶାବାସୀଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ଏଇ ଚ୍ୟାନେଲଟି ଆରମ୍ଭ କରିଛି। ଆଉ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଢେର ସାରା ଏନକରେଜମେଣ୍ଟ ଦେବ। ଆଣ୍ଡ ମୁଁ ଆପଣମାନଙ୍କ ସହିତ ଏଠିକାର କଲଚର୍, ଏଠିକାର ଲାଇଫଷ୍ଟାଇଲ୍, ଏଠି ଆମେ ଓଡ଼ିଆମାନେ କେମିତି ରହୁଛୁ, ସେ ସବୁ କଥା ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ବହୁତ ଫ୍ରେଣ୍ଡସ୍ ମୋତେ କୁହନ୍ତି, ୟୁଏସ୍ରେ ତୁମେ ରହୁଛ, ତୁମ ଲାଇଫ୍ ବହୁତ ଇଜି, ବହୁତ ବିନ୍ଦାସରେ ତୁମେ ରହୁଥିବ। ଆକ୍ଚୁଆଲି ସେଇଟା ବିଲକୁଲ ନୁହେଁ। ଏଠି ବି ବହୁତ ଷ୍ଟ୍ରଗଲ୍ ଅଛି, ଏଠି ବି ବହୁତ ପ୍ରୋବ୍ଲେମ୍ ଅଛି। ତ ସେ ସିଚୁଏସନ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ କେମିତି ଏଠି ରହୁଛୁ, ଆମର ଲାଇଫ୍ ଷ୍ଟାଇଲ୍ କେମିତିକା, ଆମେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ସେ ସବୁର ଅପଡ଼େଟ୍ ପାଇପାରିବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ। I Hope ଆପଣମାନେ ମୋତେ ସପୋର୍ଟ କରିବେ ଆଉ ୟୁଏସ୍ରେ କେମିତି ଲାଇଫଷ୍ଟାଇଲ୍ ତାକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆସିବେ। ସୋ ତାହେଲେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆମେରିକାନ୍ ଷ୍ଟାଇଲ୍ର ଗୋଟେ ନନଭେଜ୍ ରେସିପି ଭାବିଛି ଦେଖିବା ପାଇଁ। କେମିତି ଏମାନେ ଚିକେନକୁ କୁକିଂ କରନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ତାହେଲେ ଦେଖିବା ସେ ରେସିପିଟା କେମିତି ବନା ହେଉଛି। ସୋ ଆଜିର ଏଇ ରେସିପିଟି ପାଇଁ ମୁଁ ଦେଖନ୍ତୁ ଗୋଟେ ଏମିତିଆ ଗୋଟା ଚିକେନ୍ ଗୋଟେ ଆଣିଛି ଷ୍ଟୋରରୁ। ଆଉ ବର୍ତ୍ତମାନ ଆକୁ ଆମେ ସାଇଡ଼୍ରେ ରଖିଦେବା ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଠି ମୁଁ ଗୋଟେ ଛୋଟ ଆଳୁ ନେଇକି ତାକୁ ପିଲ୍ କଲି ଆଉ କଟ୍ କରିକି ରଖିଦେଉଛି। ତାପରେ ଗୋଟେ ପିଆଜ ନେଇଛି। ପିଆଜର ସାଇଜ୍ ଟିକେ ବଡ଼ ଅଛି, ସେଥିପାଇଁ ଗୋଟିଏ ହିଁ ପିଆଜ ମୁଁ ଏଠି ୟୁଜ୍ କରିବି। ପିଆଜକୁ ମଧ୍ୟ ସେମିତି ମିଡ଼ିୟମ୍ ସାଇଜ୍ର କଟ୍ କରିକି ରଖିନେବା। ୟା ପରେ ଏଠି ମୁଁ ଦେଢ଼ଟା ଲେମ୍ବୁ ନେଇଛି। ଆପଣ ଦୁଇଟା ବି ନେଇପାରିବେ, ବଟ୍ ମୋତେ ଲାଗିଲା ଯେ ଦେଢ଼ଟା ଲେମ୍ବୁ ମୋ ପାଇଁ ସଫିସିଏଣ୍ଟ ହେବ। ଆଉ ତାକୁ ଲମ୍ବା ଲମ୍ବା କରି ଏମିତି କାଟି ଦେଇକି ତା ଭିତରୁ ଟିକେ ମଞ୍ଜି ବାହାର କରିଦେବା। ଏଇଠି ମୁଁ ଗୋଟେ ପ୍ୟାକେଟ୍ ରୋଜମେରୀ ନେଇଛି, because ଏଥିରେ ଆଉ ଆମ ଭଳିଆ ହଳଦୀ ଗୁଣ୍ଡ କି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ପଡ଼ିବନି। ତ ରୋଜମେରୀକୁ ଏଇଠି ଆମେ କାଟିକି ରଖିନେବା। ତାହେଲେ ଆମ ଭଳିଆ ଏଠି ଆଉ ଅଏଲ୍ର ୟୁଜ୍ ହେବନି, ଏଠି ଆଜି ବଟର୍ ୟୁଜ୍ ହେବ। ସୋ ସେଥିପାଇଁ ମୁଁ ଦୁଇଟା ଷ୍ଟିକ୍ ନେଉଛି ଆଉ ଦୁଇଟା ଷ୍ଟିକ୍କୁ ଛୋଟ ଛୋଟ କରି କାଟି ଦେଉଛି। ଆଉ କାଟିକି ତାକୁ ଟିକେ ସ୍ମାସ୍ କରିଦେବା। ଆଉ ତାକୁ ସ୍ମାସ୍ କରିସାରିଲା ପରେ ଆମର ଯେଉଁ ରୋଜମେରୀ ଅଛି, ସେଥିରେ ପକାଇ ରୋଜମେରୀକୁ ମିକ୍ସ କରିଦେବା। ୟା ପରେ ମୋତେ ଯେଉଁ ଜିନିଷଟା ଦରକାର, ସେଇଟା ହେଉଛି ଇଟାଲିଆନ୍ ହର୍ବ, ଗୋଟେ ଇଟାଲିଆନ୍ ସିଜନିଂ। ସେଇଥିରୁ ଟିକେ ଏଥିରେ ପକାଇବା। ଆଉ ତାକୁ ପକାଇଲା ପରେ ପୁଣି ଆଉ ଗୋଟେ ହର୍ବ ହେଲା ଯେଉଁଟା ଡ୍ରାଏ ବେସିଲ୍ସ, ସେଥିରୁ ବି ଗୋଟେ ଚାମଚ ମୁଁ ଡ୍ରାଏ ବେସିଲ୍ସ ପକାଉଛି। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ରେଡ଼୍ ରେଡ଼୍, ଆପଣ ଭାବୁଥିବେ ଏଇଟା ହେଉଛି ଚିଲି ପାଉଡ଼ର, ବଟ୍ ଏଇଟା ଚିଲି ପାଉଡ଼ର ନୁହେଁ, ଏଇଟା ହେଉଛି ପେପ୍ରିକା। ଇଏ ଆକ୍ଚୁଆଲି ବିଲକୁଲ ସ୍ପାଇସି ନୁହେଁ। ୟାର ଫ୍ଲେଭର୍ ଗୋଟେ ଟୋଟାଲ୍ ଡିଫରେଣ୍ଟ। ଆପଣଙ୍କୁ ଲାଗୁଥିବ ଯେ ରାଗ ହେଇଥିବ କି କ'ଣ, ବଟ୍ ଏଇଟା ବିଲକୁଲ ରାଗ ନୁହେଁ। ସୋ ସେସବୁ ହର୍ବ ଗୁଡ଼ାକ ସେଇ ବଟରରେ ପକାଇକି ମିକ୍ସ କଲା ପରେ ବର୍ତ୍ତମାନ ପାଳି ଆସିଲା ଆମ ମସଲାର, ଗାର୍ଲିକ୍ ଆଉ ଜିଞ୍ଜରର। ବର୍ତ୍ତମାନ ମୁଁ କିଛିଟା ଗାର୍ଲିକ୍ ନେଇଛି। ଗାର୍ଲିକକୁ ପିଲ୍ କରିକି, ଆକ୍ଚୁଆଲି ୟାକୁ ଖାଲି ଗ୍ରେଟ୍ କରିକି ପକାଇବାର ଅଛି, ତାକୁ ମାନେ ଗ୍ରାଇଣ୍ଡ କରିକି ସେମିତି ମସଲା କରିକି ପକାଇବାର ନାହିଁ, କାରଣ ଏମିତି ଖାଲି ଗ୍ରେଟ୍ କରିକି ପକାଇଲେ ତାର ବି ଗୋଟେ ଫ୍ଲେଭର୍ ଅଲଗା ଆସେ। ତ ମୁଁ ଟିକେ ତାକୁ ଏବେ ଗ୍ରେଟ୍ କରିଦେଉଛି।
ପାଖାପାଖି ସବୁ କାମ ସରି ଆସିଲାଣି। ଏବେ ଖାଲି ଜିଞ୍ଜର ଟିକେ ଗ୍ରେଟ୍ କରି ପକାଇବାର ଅଛି, ବଟ୍ ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ମୋ ହଜବେଣ୍ଡକୁ କହିଲି, ସିଏ ଟିକେ ଜିଞ୍ଜର ଗ୍ରେଟ୍ କରିଦେବେ। ଆଉ ୟା ପରେ ଯାହା ବି କାମ ଅଛି, ସିଏ ଟିକେ ହେଲ୍ପ କରିବେ ମୋତେ। ସୋ ଏବେ ସିଏ ଜିଞ୍ଜର ଗ୍ରେଟ୍ କରୁଛନ୍ତି। ଏବେ କ'ଣ କରିବା ନା, ଚିକେନ୍ ଯେଉଁ ଗୋଟା ଚିକେନଟା ଅଛି, ତାକୁ ଆଣିକି ତାର ଯେଉଁ ସ୍କିନ୍ ଉପର ଲେୟରଟା ଅଛି, ତାକୁ ଆକ୍ଚୁଆଲି ଅଲଗା କରିବାକୁ ପଡ଼ିବ ତା ବଡ଼ିଠୁ। ଏମିତି ଆପଣ ଯେମିତି ଦେଖୁଛନ୍ତି ଭିଡ଼ିଓରେ, ସେମିତି କରିପାରିବେ କିମ୍ବା ଗୋଟେ ସ୍ପୁନ୍ ୟୁଜ୍ କରିପାରିବେ। ଆଉ ସେ ଜାଗାଟା ଖାଲି ହେଇଗଲା ପରେ ସେଇ ସ୍କିନ୍ ଭିତରେ ହିଁ ଆମର ଯେଉଁ ମସଲାଟା ଆମେ ବନେଇଥିଲେ ବଟର୍ ସହିତ ହର୍ବ ସବୁ ମିକ୍ସ କରିକି, ସେଇ ମସଲାଟାକୁ ୟା ଭିତରେ ପୁରା ଆରାମସେ ତାକୁ ଭର୍ତ୍ତି କରିବାର ଅଛି। ୟା ପରେ କ'ଣ କରିବା ନା, ଆମେ ଯାହା ସବୁ କଟ୍ କରିକି ରଖିଥିଲେ, ସେଥିରେ ଟିକେ ଲୁଣ ମିକ୍ସ କରିକି ସେଗୁଡ଼ାକ ସବୁ ଏମିତି ଚିକେନ୍ ଭିତରେ ପୁରା ଲେମ୍ବୁ, ଆଳୁ, ପିଆଜ ସବୁଗୁଡ଼ା ଏମିତି ଭର୍ତ୍ତି କରିବାର ଅଛି। ତାହେଲେ ଏବେ ଅଲମୋଷ୍ଟ ସବୁ କାମ ସରିଯାଇଛି। ଆମକୁ ଏବେ ବେକ୍ କରିବାର ଅଛି। ସେଥିପାଇଁ ମୁଁ ଗୋଟେ ଫଏଲ୍ କଣ୍ଟେନରରେ ଚିକେନକୁ ସିଫ୍ଟ କରିଦେଇଛି। ତା ସହିତ ଯାହା ବି ଆଉ ବଳି ଯାଇଥିଲା କଟା ଜିନିଷ, ସେଗୁଡ଼ାକ ବି ତା ସହିତ ଆଡ଼୍ କରିଦେଇଛି। ଏବେ ଓଭେନକୁ 350 ଡିଗ୍ରୀ ଫାରେନହାଇଟ୍ରେ ମୁଁ ହିଟ୍ କରୁଛି ଆଉ ଆକୁ 2 ଘଣ୍ଟା ପାଇଁ ବସେଇବାର ଅଛି। ସୋ 2 ଘଣ୍ଟା ପରେ ମୁଁ ଓଭେନ୍ ଓପେନ୍ କରିକି ଯେତେବେଳେ ଦେଖେ, ସତରେ କେତେ ବଢ଼ିଆ ବାସ୍ନା, ଆପଣମାନେ ବିଲିଭ୍ କରିପାରିବେନି, ଗୋଟେ ଅଲଗା ପ୍ରକାରର ବାସ୍ନା ଆସୁଛି ଏଥିରୁ। ଆଉ ଏଇଟା ଆକ୍ଚୁଆଲି ଆମେରିକାନ ମାନେ thanks giving ଟାଇମ୍ରେ ବନାନ୍ତି, ଯେଉଁଟାକି thanks giving Turkey recipe ବୋଲି କହନ୍ତି। ଆଉ ଟର୍କି ହେଉଛି ବି ଚିକେନ୍ ଭଳିଆ ଗୋଟେ ବର୍ଡ଼, ସେମାନେ ଟର୍କି ୟୁଜ୍ କରନ୍ତି ଏ ରେସିପି ପାଇଁ। ବଟ୍ ଆମେ ଯେହେତୁ କେବେ ଟର୍କି ଖାଇନୁ, ସେଥିପାଇଁ ଆମେ ଚିକେନ୍ ଆଣିକି ଏଇଟା ଟ୍ରାଏ କରିଛୁ। ସୋ ୟାର ଯେଉଁ ୟମି ସ୍ମେଲ୍ଟା ଆସୁଛି, ଆମେ ଆଉ ସମ୍ଭାଳିକି ଜମା ରହିପାରୁନୁ। ଏବେ ଚାଲିଲୁ ଆମେ ଆମର ପେଟ ପୂଜା କରିବା ପାଇଁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।